Welcome to Dhumdham Math channel. ପିଲାମାନେ, ଆଜି ଆମେ ଅନୁଶୀଳନୀ 1A ଦଶମ ଶ୍ରେଣୀ ବୀଜଗଣିତ ବହିର କରିବାକୁ ଯାଉଛେ, ଯେଉଁଟାକି ଆମେ 1 ନମ୍ବର କରିସାରିଛେ। ଆଜି ଆମେ 2 ନମ୍ବର କରିବା। ପିଲାମାନେ, ସମସ୍ତେ ଭିଡ଼ିଓକୁ ପ୍ଲେ କଲାବେଳେ ସମସ୍ତେ କ'ଣ କରିବ? ଭିଡ଼ିଓକୁ ବାରମ୍ବାର ରିଭ୍ୟୁ ରିପ୍ଲେ କରି ଦେଖିବ ଆଉ କପି ଆଉ ବୁକ୍କୁ ନୋଟ୍ ପାଖରେ ରଖ। ଯେଉଁଠି କିଛି ଡାଉଟ୍ ହେଲା, ମୋତେ କମେଣ୍ଟରେ ସେୟାର କରିବ। ଠିକ୍ ଅଛି, ଆମେ 2 ନମ୍ବର ବିଟ୍ 1 ଦେଖିବା। ପିଲାମାନେ ଦେଖ, 2 ନମ୍ବର ଆମକୁ ଦେଇଛି ଯେ ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ। ଆମେ ଜାଣିଛେ ଆମର ସମାଧାନ ତିନିଟା ଆସିବ। ଗୋଟେ ହେଲା ଅନନ୍ୟ ସମାଧାନ, ଯେଉଁଟାକି ଆମେ କଣ୍ଡିସନରେ ଜାଣିଛେ a1 by a2 not equal to b1 by b2। ସମସ୍ତେ ଏଇଟା ଆମେ ଜାଣିଛେ, ଯେଉଁଟାକି ଅନନ୍ୟ ସମାଧାନ। ଅନନ୍ୟ ମାନେ କ'ଣ ପିଲାମାନେ? ଗୋଟିଏ ଏକ ସମାଧାନ, ଗୋଟିଏ ମାତ୍ର ସମାଧାନ ଆସିବ, ଅନନ୍ୟ ଗଲା। ଆଉ ଯେତେବେଳେ ପିଲାମାନେ a1 by a2 is equal to b1 by b2 not equal to c1 by c2 ଆସିଲା, ସେତେବେଳେ ସମାଧାନ କେତେଟା ହେବ? ଅସଙ୍ଗତ, ମାନେ ସମାଧାନ ଅସମ୍ଭବ। ପିଲାମାନେ, ଏଠି ସମାଧାନ ହେଇପାରିବ ନାହିଁ। ତାମାନେ ଯେତେବେଳେ ଆମେ ଗ୍ରାଫ କରିବା, ଏଠି ଯେଉଁ ସରଳରେଖା L1 ଆଉ L2 ହେବେ, ଏଠି କ'ଣ ହେବେ? ମାନେ ସମାନ୍ତର ରହିବେ, ମାନେ ପରସ୍ପରକୁ ଛେଦ କରିବେ ନାହିଁ। ଆଚ୍ଛା, ଲାଷ୍ଟଟା ଯେଉଁ ଅପସନ୍ ଅଛି ଆମର a by condition a1 by a2 is equal to b1 by b2 is equal to c1 by c2। ଏଇଟା ହେଉଛି ତିନିଟା ଯାକ ଯେତେବେଳେ ଇକ୍ୱାଲ୍ ହେବ ପିଲାମାନେ, ସେତେବେଳେ କ'ଣ ହେବ? ସମାଧାନ କ'ଣ ଅସଂଖ୍ୟ ବାହାରିବ। ତାମାନେ ସରଳରେଖା ଦ୍ୱୟ କ'ଣ ହେବେ? ଏକ ଓ ଅଭିନ୍ନ ହେବେ, ମାନେ ଗୋଟେ ଉପରେ ଗୋଟେ ସରଳରେଖା ପଡ଼ିବ। L1 ଯେଉଁଠି, L2 ସେଇଠି ତାରି ଉପରେ। ଠିକ୍ ଅଛି ତ? ଠିକ୍ ଅଛି, ଆମେ ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ କରିବା। ପିଲାମାନେ ଦେଖ, ଫାର୍ଷ୍ଟ ଆମକୁ ଦେଇଛି x plus y plus 1 equal to 0। Second ହେଲା x minus y plus 1 equal to 0। ଦେଖ, ଫାର୍ଷ୍ଟରେ ଏ ୱାନ୍ଟା ଆମର ଲେଖିଦେବା। ଏ ୱାନ୍ଟା ପିଲାମାନେ କେତେ? ଦେଖ, ୱାନ୍ ହେବ, ମୁଁ ଲେଖିଲି ୱାନ୍। ଏଠି ଏ ୱାନ୍ଟା ଟୁଟା କେତେ? 1। 1 by 1 is equal to, ଏଥିରେ ସେମିତି ୱାଇରେ ଲାଗିଛି ୱାନ୍, ତଳେ ଅଛି ପିଲାମାନେ ମାଇନସ୍ ୱାନ୍। ଦେଖ ପିଲା, ଦୁଇଟା ଯେତେବେଳେ କଣ୍ଡିସନ୍ କରିବ, ଫାର୍ଷ୍ଟ ଦୁଇଟା ଯଦି ଅନଇକ୍ୱାଲ୍ ହେଉଛି, ଇକ୍ୱାଲ୍ ହେଉନି, ତ ଥାର୍ଡ଼ଟା କରିବା ଦରକାର ନାହିଁ ଆମର। ତାମାନେ ଏଇଟା 1 by 1 is equal to 1, ଏଇଟା ହେବ ମାଇନସ୍ ୱାନ୍। ତାହେଲେ a one not equal to କେତେ ହେଲା ରେ ପିଲେ? ମାଇନସ୍ ୱାନ୍ ହେଇଗଲା, ଯେଉଁଟାକି ଆମର କ'ଣ ନା ସମାଧାନ ପିଲାମାନେ କ'ଣ ହେବ? ଏକମାତ୍ର ସମାଧାନ ହେବ, ମାନେ ଗୋଟିଏ ସମାଧାନ ବାହାରିବ, ମାନେ ପରସ୍ପର ସରଳରେଖା ଛେଦି ହେବେ। ତେଣୁ ଫାର୍ଷ୍ଟଟା ପିଲାମାନେ a1 by a2 not equal to b1 b2 ହେବା ସକାଶେ ଆମେ ଲେଖିବା ଅନନ୍ୟ ସମାଧାନ। ଅନନ୍ୟ ମାନେ ପିଲାମାନେ କ'ଣ? ସମାଧାନ ଗୋଟିଏ ମାତ୍ର ବାହାରିବ। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ର ଶେଷ ପିଲେ। ଫାର୍ଷ୍ଟ 2 ନମ୍ବର ବିଟ୍ 1 ଶେଷ। ଏବେ ଦେଖିବା ବିଟ୍ 2। ଆଚ୍ଛା, ବିଟ୍ 2 ପିଲାମାନେ ଦେଖ, ସେଇ ସେମ୍ କରିବା। ଏଠି ଏ ୱାନ୍ଟା ୱାନ୍, ବି ୱାନ୍ଟା ହେଲା, ଏ ଟୁଟା ହେଲା ଟୁ। ଆଚ୍ଛା, ବି ୱାନ୍ଟା ହେଲା ୱାନ୍ ଆଉ ବି ଟୁଟା ପିଲାମାନେ 1/2। ଦୁଇଟା ଯେତେବେଳେ ଫାର୍ଷ୍ଟ ଇକ୍ୱାଲ୍ ପଳେଇ ଆସିବ, ଥାର୍ଡ଼ଟା ଆମେ ଟେଷ୍ଟ କରିବା। ଥାର୍ଡ଼ଟା ପିଲେ ସି ୱାନ୍ଟା ୱାନ୍ ଏବଂ ସି ଟୁଟା ଟୁ। ବାରମ୍ବାର କୁହାଯାଉଛି, ୱାଇ ପରେ ଯାହା ରହିଲା ଆମର ସିଏ ହେଉଛି ସି ଟୁ। ଏଥିରେ ୱାଇ ପରେ ଯିଏ ରହିବ ସିଏ ହେଲା ଖାଲି କ'ଣ? C1। Okay, ତିନିଟା ଯାକ ପିଲାମାନେ ଇକ୍ୱାଲ୍ ଆସିଗଲା, ଆମେ ଜାଣିପାରୁଛେ a1 by a2 is equal to b1 by b2 is equal to c1 by c2। ଆଚ୍ଛା, ତିନିଟା ଯାକ ଯେତେବେଳେ ପିଲାମାନେ ଇକ୍ୱାଲ୍ ଆସିଯିବ, ଇକ୍ୱାଲ୍ ମାନେ କ'ଣ? ତିନିଟା ଯାକ ସମାନ ହେଲା ଦେଖ, ସେତେବେଳେ କ'ଣ ହେବ ନା ସମାଧାନ ପିଲାମାନେ କ'ଣ ହେବ? ଅସଂଖ୍ୟ ସମାଧାନ। ଆମେ ଲେଖିପାରିବା କ'ଣ? ଅସଂଖ୍ୟ ସମାଧାନ। ଠିକ୍ ଅଛି। ଆଉ ଯଦି ପଚାରିଥାନ୍ତା ରେଖାଦ୍ୱୟ କ'ଣ হবে ନା ରେଖାଦ୍ୱୟ ଏକ ଓ ଅଭିନ୍ନ হবে, L1 ତାରି ଉପରେ L2 ପଳେଇବ। ଠିକ୍ ଅଛି ପିଲାମାନେ, ଏଠି ତ ପଚାରିନି, ଆମକୁ ଖାଲି ସମାଧାନ ପଚାରିଛି ଆଉ କ'ଣ। ଠିକ୍ ଅଛି, ଓକେ। 2 ନମ୍ବର ବିଟ୍ 3 କି ଯିବା। ସେଇଭଳିଆ ଡିଟୋ ଦେଖ, ୱାନ୍ ବାଇ ଏଠି ଏକ୍ସ ଲାଗିଛି ୱାନ୍, ଏଠି ସେମିତି ୱାନ୍ ବାଇ ଏଠି ବି ୱାନ୍ ଲାଗିଛି। ଦେଖ, ଫାର୍ଷ୍ଟ ଦୁଇଟା ଇକ୍ୱାଲ୍ ହେଲା, ଥାର୍ଡ଼ଟା ମୁଁ ଚେକ୍ କରିବି କହିଛି। ଲାଷ୍ଟଟା ଚେକ୍ କଲେ ଦେଖ, ୱାନ୍ ହେଲା ସି ୱାନ୍, ଏଠି ଅଛି ଥ୍ରୀ। ତା ମାନେ କ'ଣ ହେଲା ନା a1 by a2, first ଦୁଇଟା ଇକ୍ୱାଲ୍ ହେଉଛି, b1 by b2 not equal to c1 by c2। କାହିଁକି? 1/3 ହେଲା। ତ ଏଠି ଯେତେବେଳେ not equal ଆସିଯିବ ପିଲାମାନେ, ସେଠି ଅସମ୍ଭବ ସମାଧାନ, ସମାଧାନ ହେଇପାରିବ ନାହିଁ। ତା ମାନେ କ'ଣ ହେବେ? ଯଦି ରେଖାଦ୍ୱୟ ପଚାରିଥାନ୍ତା ପିଲାମାନେ, ସବୁବେଳେ ରେଖାଦ୍ୱୟ ଜାଣିବାକୁ ଚେଷ୍ଟା କର। କ'ଣ ହେବେ? ଏଠି ପଚାରିନି, କିନ୍ତୁ କୋଶ୍ଚିନ୍ ବି ଆସିପାରେ। ରେଖାଦ୍ୱୟ କ'ଣ ହେବେ ନା ପରସ୍ପର ସମାନ୍ତର ହେବେ। ଠିକ୍ ଅଛି, okay. Next question. Next question ପିଲାମାନେ ଦେଖ, ଦେଇଛି 2x minus y plus 3। ଆଚ୍ଛା, ଏଠି ଏ ୱାନ୍ଟା ହେଇଗଲା ଟୁ, ସେ ବି ୱାନ୍ଟା ହେଲା -4 is equal to, sorry, a ୱାନ୍ଟା ହେଲା ଟୁ ଏବଂ ଏ ଟୁଟା ହେଲା -4। ଏଠି ବି ୱାନ୍ଟା ହେଲା -1, ତଳଟା ହେଇଗଲା ଖାଲି କ'ଣ ଦେଇଛି ରେ? ଖାଲି ଦେଇଛି ପିଲାମାନେ, ଟୁ ଦେଇଛି। ଠିକ୍ ଅଛି, ମୁଁ ଏଇ ପିଲାମାନେ ଆଇ ଭିଟା କରୁଛି। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ, ଥାର୍ଡ଼ଟା ହେଲା ଦେଇଛି ଥ୍ରୀ, ଏଇଟା ଦେଇଦେଇଛି -6। ଦେଖ ସମସ୍ତେ ପିଲାମାନେ, ଟୁ ଟୁ ଯା ଫୋର୍, ଇଏ ଥ୍ରୀ ଟୁ ଯା ସିକ୍ସ, କଟିଂ କରିଦେଲି। ଇଏ ରହିଗଲା 1 ବାଇ -2, ଇଏ ରହିଲା -1 by 2 is equal to minus 1 by minus। ଆଚ୍ଛା ପିଲାମାନେ ଦେଖ, ମାଇନସ୍ଟା ଗୋଟେ ଜାଗାରେ ଅଛି ମାନେ ତିନିଟାକ ଇକ୍ୱାଲ୍ ଭାବିବ। ଉପରେ ଲେଖିବା ଯାହା, ତଳେ ଲେଖିବା ଯାହା, ମଝିରେ ଲେଖିଲେ ଏମିତି ଲେଖିଲେ ବି ଚଳିବ, କିମ୍ବା -1 ବାଇ 2 ଯାହା, 1 ବାଇ -2 ସେୟା। ତ ଗୋଟେ ନେଗେଟିଭ୍ ହେଲା ମାନେ ସମସ୍ତେ ଇକ୍ୱାଲ୍ ହେଇଯିବ, ତିନିଟାକ ଇକ୍ୱାଲ୍। ଏଇଟା ଯାହା, ଏଇଟା ସେୟା, ସେଇଟା ସେୟା, ମନେ ରଖ ସମସ୍ତେ। ତ ତିନିଟାକ ଯେତେବେଳେ ପିଲାମାନେ ଇକ୍ୱାଲ୍ ହେବ, ଏବେ ଆମେ କରିଥିଲେ ସମାଧାନ କ'ଣ ହେଇଯିବ ନା ଅସଂଖ୍ୟ ସମାଧାନ। ତାହେଲେ ବିଟ୍ 4 ପାଇଁ ପିଲାମାନେ ଆନ୍ସର୍ ହେଉଛି ଅସଂଖ୍ୟ ସମାଧାନ, ଯେଉଁଟା ଆସିଲା ଆମର କ'ଣ ନା a1 by a2 is equal to b1 by b2 is equal to c1 by c2। Okay, next bit 5 question ଦେଖ, ସେଇ ସେମ୍ ଲେଖିବା। 2 ବାଇ ଏ ୱାନ୍ଟା ଏ ଟୁଟା 2 is equal to ଆମର ବି ୱାନ୍ଟା କେତେ -1 ବାଇ ବି ଟୁଟା ପିଲାମାନେ 1। ଠିକ୍ ଅଛି। ଆଚ୍ଛା ଫାର୍ଷ୍ଟ ଦେଖ, 2 2 ହେଲେ 2 1 ହେବ, ଏଇଟା ହେଇଯିବ -1। ଓଭିୟସଲି ପିଲେ 1କୁ -1 ଗୁଣିଲେ -1 ହେବ, ସେଥିପାଇଁ -1 ବାଇ 1 ସବୁବେଳେ -1 ଲେଖିବା। Not equal to ହେଇଗଲା ମାନେ ଆ ସହିତ ଏଟା ସମାନ ନୁହେଁ। ତାମାନେ କେଉଁ କଣ୍ଡିସନଟା ହେଲା ଯେଉଁଟା ଫାର୍ଷ୍ଟ ଆମେ କରିଥିଲେ, a1 by a2 not equal to b1 by b2। ତାମାନେ ଏଠି ଲେଖିବା ଅନନ୍ୟ ସମାଧାନ। ଅନନ୍ୟ ମାନେ ପିଲାମାନେ କ'ଣ କରିବେ? ଗୋଟେ ସମାଧାନ, ସମାଧାନ କେବଳ ଗୋଟେ ରହିବ ଏଠି। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଲାଷ୍ଟଟା ଦେଖିବା ପିଲାମାନେ। ଦେଖ, 2 ବାଇ ଏଇଟା ହେଇଯିବ -6। ତାପରେ ଦେଖିବା -1 ବାଇ ଏଇଟା ପିଲାମାନେ କେତେ 3 ହେଇଯିବ। ଏଇଟା ଏକ୍ଜାକ୍ଟଲି 3 ବାଇ 5 ହେଇଗଲା। ଦେଖ ପିଲାମାନେ, ଫାର୍ଷ୍ଟ 2 3 ଯା 6, ଫାର୍ଷ୍ଟ ଦୁଇଟା ଇକ୍ୱାଲ୍ ହେଇଗଲା। ମୁଁ ଏବେ କହିଥିଲି 1 ବାଇ -3 ଯାହା ଲେଖିବା ଯାହା, -1 ବାଇ 3 ସେମ୍, ଗୋଟେ ମାଇନସ୍ ଥିଲେ ଯେଉଁଟାକ ଇକ୍ୱାଲ୍ ଆମେ କହିପାରିବା। ଆଚ୍ଛା ଏଠି କ'ଣ ହେଲା ନା 3 ବାଇ 5 ପୁଣି ଆସିଗଲା, ତାମାନେ ଏଇଟା ଲାଷ୍ଟଟା not equal, ଇଏ ଯୋଡ଼ାକ ଇକ୍ୱାଲ୍ ହେଲେ ଲାଷ୍ଟଟା ହେଲାନି। ତେଣୁ ଏଠି ଲେଖିପାରିବା a1 by a2 is equal to b1 by b2 not equal to c1 by c2। ତାମାନେ ସମାଧାନ ପିଲାମାନେ କ'ଣ ହେବ? ଅସମ୍ଭବ। ଏଠି ସମାଧାନ ଯେଉଁଟାକୁ ଅସମ୍ଭବ, ଅସଙ୍ଗତ କହୁଛେ ଆମେ, ଅସମ୍ଭବ ସମାଧାନ। ଠିକ୍ ଅଛି, ସହ ସମୀକରଣ ଦ୍ୱୟର ସମାଧାନ ହେଉଛି ଅସମ୍ଭବ। ତ ଇଏ ଥିଲା ପିଲାମାନେ 2 ନମ୍ବର ଅନୁଶୀଳନୀ 1 ଏର। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ଠିକ୍ ଅଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ବାରମ୍ବାର ପ୍ଲେ କରିକି ଦେଖ, ଯେଉଁଠି ଡାଉଟ୍ ଥିବ ମୋତେ କମେଣ୍ଟରେ ସେୟାର କରିବ। Thank you.